ଆପଣମାନେ ସ୍ୱପ୍ନରେ ମହୁ ଦେଖୁଛନ୍ତି କି କୁହନ୍ତି? ଯଦି ଆପଣ ମହୁକୁ ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱପ୍ନ ଆଉ ତା'ର ଫଳାଫଳ ସହିତ। ଆଜିର ସ୍ୱପ୍ନର ସିରିଜରେ ବିଷୟ ହେଉଛି, ଆପଣ ଯଦି ସ୍ୱପ୍ନରେ ମହୁକୁ ଦେଖୁଛନ୍ତି ତା'ର କ'ଣ ଫଳାଫଳ। ତ ଆପଣ ଯଦି ମହୁକୁ ସ୍ୱପ୍ନରେ ଦେଖୁଛନ୍ତି, ତା'ର ବି ଦୁଇଟି ମିନିଂ। ଗୋଟେ ହେଉଛି ଆପଣଙ୍କର ଏଷ୍ଟ୍ରୋଲୋଜିକାଲି ମିନିଂ, ଆଉ ଗୋଟେ ହେଉଛି ସାଇକୋଲୋଜିକାଲି ମିନିଂ। ତ ପ୍ରଥମେ ବିଶ୍ଳେଷଣ କରିବା ଯେ ଆପଣ ଆମର ସାଇକୋଲୋଜିକାଲି କ'ଣ ମିନିଂ ହେଉଛି ଏଇ ମହୁ ସ୍ୱପ୍ନର। ଯଦି ଆପଣ ମହୁକୁ ସ୍ୱପ୍ନରେ ଦେଖୁଛନ୍ତି, ତ ସାଇକୋଲୋଜିକାଲି ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆମେ ଯେତେବେଳେ ଆମ ଭିତରେ, ମାନେ ଯେକୌଣସି ବ୍ୟକ୍ତି ହେଉ, ତା ଭିତରେ ଯେତେବେଳେ ମାନବିକତାର, ଉଦାରତାର, ମାନେ ଅନକଣ୍ଡିସନାଲ ଲଭ୍, ମାନେ ପ୍ରତ୍ୟେକ ମନୁଷ୍ୟ ପାଇଁ ହେଉ, ଜୀବ ପାଇଁ ହେଉ, ମାନେ ଭିତରେ ଗୋଟେ ଫିଲ୍ କରିବା ଯେ ବହୁତ ଖୁସି, ମାନେ ବହୁତ ସମସ୍ତଙ୍କ ପ୍ରତି ସମବେଦନା, ଦୟା, ଏଇ ଟାଇପ୍ର ଗୁଣର ଯେତେବେଳେ ବହୁତ ମାତ୍ରାରେ ବୃଦ୍ଧି ହୁଏ ଭିତରେ, ସେତେବେଳେ ଆମ ସବକନସିୟସ୍ ମାଇଣ୍ଡ ଆମକୁ ମହୁର ସ୍ୱପ୍ନ ଦେଖିଥାଏ। ଆହୁରି ଗୋଟେ ଆର ସାଇକୋଲୋଜିକାଲି ମିନିଂ ହେଉଛି, ଯେତେବେଳେ ସୋସିଆଲି ଆମେ ଆମର ଆବଶ୍ୟକ ପଡ଼ିଥାଏ, ଆମର ଯେଉଁ କମ୍ୟୁନିକେସନ୍, ଆମେ ଯେଉଁ ଲୋକମାନଙ୍କ ସାଙ୍ଗରେ ଯାଇ କମ୍ୟୁନିକେଟ୍ କରୁ, ସେ କମ୍ୟୁନିକେସନ୍ ବେଳେ ଆମର ଯେଉଁ ୱେ ଅଫ୍ ଟକିଂ, ସେଥିରେ କିଛିଟା ମଧୁରତା ଆସିବାର ଯେତେବେଳେ ଆବଶ୍ୟକତା ପଡ଼ିଥାଏ, କିମ୍ବା ନିଜକୁ ଆପଣ ସୋସାଇଟି ଯେତେବେଳେ ପ୍ରେଜେଣ୍ଟ କରୁଛନ୍ତି, ଯେଉଁ ଟାଇପ୍ର ବି ଆପଣ ବହୁତ ପଜିଟିଭିଟି ନେଇ ଯାଇକି ଲୋକଙ୍କ ସାଙ୍ଗରେ କମ୍ୟୁନିକେଟ୍ କରିବାର ଯେତେବେଳେ ଆବଶ୍ୟକତା ପଡ଼ିଥାଏ ଆମ ଲାଇଫ୍ରେ, ସେତେବେଳେ ଆମ ସବକନସିୟସ୍ ମାଇଣ୍ଡ ଆମକୁ ମହୁର ସ୍ୱପ୍ନ ଦେଖେଇ ଆମକୁ ଗାଇଡ଼ କରିଥାଏ ଯେ ଯେଉଁ ଟାଇପ୍ର ବି ଆମେ ଯେଉଁ କଥା ବି କହିବାକୁ ଯାଉଛୁ, ତାକୁ ଓପନଲି ବହୁତ ସୁନ୍ଦର ଭାବରେ, ବହୁତ ମାନେ ଶାନ୍ତ ଭଦ୍ର ଭାବରେ ସେ କଥାକୁ ସମସ୍ତଙ୍କ ପାଖରେ ଉପସ୍ଥାପନା କରିବା ଉଚିତ। ଆଉ ଆର ଏଷ୍ଟ୍ରୋଲୋଜିକାଲି ମିନିଂ ଯେତେବେଳେ ଆମେ ଜାଣିବାକୁ ଯିବା ଯେ ମହୁକୁ ସ୍ୱପ୍ନ ଦେଖିବା, ପ୍ରାୟତଃ ମହୁକୁ ସ୍ୱପ୍ନ ଦେଖିବା ଏକ ଭଲ ସ୍ୱପ୍ନ। ତାର ପୁଣି ବିଭିନ୍ନ ଅବସ୍ଥା ଅଛି। ତ ଚାଲନ୍ତୁ ଜାଣିବା କେଉଁ ଅବସ୍ଥାରେ ମହୁକୁ ଦେଖିଲେ ତାର କ'ଣ ଫଳାଫଳ। ଯଦି ଆପଣ ଖାଲି ମହୁକୁ କେବଳ ଗୋଟେ ଡିବାରେ କି ଶିଶିରେ ମହୁକୁ ଦେଖୁଛନ୍ତି, ତ ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଏହା ଅତ୍ୟନ୍ତ ଶୁଭ, ଏ ସ୍ୱପ୍ନ ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆମକୁ ମାନେ ହୁଏତ ବହୁତ କିଛି ବଡ଼ ଗୋଟେ ଖୁସି ମିଳିବାକୁ ଯାଉଛି, କିମ୍ବା ବହୁତ ଦିନରୁ ଯଦି କେହି ଦେହ ଖରାପ କାହାର ଅଛି, ସେଇ ରୋଗା ବ୍ୟକ୍ତି ଏଇ ସ୍ୱପ୍ନକୁ ଦେଖୁଛନ୍ତି, ତ ସିଏ ଆରୋଗ୍ୟ ପ୍ରାପ୍ତି ହେବାର ସୂଚନା ଦେଇଥାଏ ଏଇ ସ୍ୱପ୍ନ। ଆଉ ଯଦି କୌଣସି ମାନେ ଯିଏକି ସନ୍ତାନ ଲାଭର ଆଶା ରଖିଛନ୍ତି, ତାଙ୍କୁ ମହୁର ସ୍ୱପ୍ନ ହେଉଛି, ତ ନିଶ୍ଚୟ ନିକଟ ଭବିଷ୍ୟତରେ ତାଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ବି ଏଇ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ। ଆଉ ବି ଏଇ ସ୍ୱପ୍ନ ହୁଏତ ଯେଉଁ ଯଦି କେହି କାହାରି ମାନେ ଅବିବାହିତ ବ୍ୟକ୍ତି ଦେଖୁଥାଏ, ତାର ବିବାହର ବି ସୂଚନା ଦେଇଥାଏ। ସବୁଆଡ଼ୁ ଦେଖିବାକୁ ଗଲେ ମହୁକୁ ସ୍ୱପ୍ନ ଦେଖିବା ସବୁଆଡ଼ୁ ଶୁଭ ଫଳ ହିଁ ହୋଇଥାଏ। ଆଉ ଯଦି ଆପଣ ଦେଖୁଛନ୍ତି ଯେ ମାନେ ମହୁକୁ ଆପଣ ଖାଉଛନ୍ତି, ମହୁକୁ ଖାଇବା ସ୍ୱପ୍ନ, ଇଏ ବି ଏକ ଶୁଭ ସ୍ୱପ୍ନ। ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କୁ ହୁଏତ କୌଣସି ଏକ ବହୁତ ବଡ଼ ଅପରଚ୍ୟୁନିଟି ମିଳିବାକୁ ଅଛି, କିମ୍ବା ଆପଣଙ୍କୁ ନିୟର ଫ୍ୟୁଚରରେ ବହୁତ ବଡ଼ କିଛି ଗୋଟେ ବଡ଼ ସେଲିବ୍ରେସନ୍ କିମ୍ବା କିଛି ପଜିଟିଭ୍ ଚେଞ୍ଜ ଆସୁଛି ଆପଣଙ୍କ ଲାଇଫ୍ରେ, ଯାହାକୁ କି ଆପଣ ବହୁତ ମାନେ ବହୁତ ବଡ଼ ଆକାରରେ ସେଲିବ୍ରେସନ୍ କରିବେ, ଏହାର ସୂଚନା ଦେଇଥାଏ ଏ ସ୍ୱପ୍ନ। ଆଉ ଯଦି ଆପଣ ଦେଖୁଛନ୍ତି ଆପଣ ମହୁ ତିଆରି କରୁଛନ୍ତି, କିମ୍ବା ମହୁ ତିଆରି ହେଉଛି, କିମ୍ବା ମହୁକୁ ସବୁ ଏକାଠି କରୁଛନ୍ତି ଆପଣ, ତ ଏହା ବି ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ନିୟର ଫ୍ୟୁଚରରେ କିଛି ମାନେ ବହୁତ ସମୟ ହେଲା ବାହାଘରର କୌଣସି ମାନେ ବିବାହ ହେଇପାରୁନଥିବ, ତାହେଲେ ନିୟର ଫ୍ୟୁଚରରେ ବିବାହର ଯୋଗ ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ। ଆହୁରି ଗୋଟେ ଆର ମିନିଂ ହେଉଛି ଯେ ଏ ସ୍ୱପ୍ନ ଆପଣଙ୍କର ମାନେ ସବୁ ଦିଗରୁ ମାନେ ଭଲ ପାଇବାର ଯେଉଁଠୁ ବି ଭଲ ପାଇବାର ସ୍ରୋତକୁ ଇଏ ଆହୁରି ସୁନ୍ଦର ଭାବରେ ଆଗକୁ ବଢ଼ାଇଥାଏ ଏ ସ୍ୱପ୍ନ। ଆଉ ଯଦି ଆପଣ ସ୍ୱପ୍ନ ଦେଖୁଥିବେ ଯେ ଆପଣ ମହୁକୁ କିଣୁଛନ୍ତି, ଏ ସ୍ୱପ୍ନ ବି ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କର ଯଦି କିଛି ମାନେ ଫାଇନାନ୍ସିଆଲି ଆପଣଙ୍କର କିଛି ବହୁତ ସମସ୍ୟା ଲାଗି ରହିଥିବ ବହୁତ ଦିନରୁ, କିମ୍ବା ଆପଣଙ୍କର କୌଣସି କିଛି ଫାଇନାନ୍ସିଆଲି ଇସ୍ୟୁ ଥିବ, ସେସବୁ ସମସ୍ୟାର ସମାଧାନ ହେଇ ଆପଣ ମାନେ ବହୁତ ଫାଇନାନ୍ସିଆଲି ଗେନର ହେବେ। ତ ମହୁର ସ୍ୱପ୍ନ ଏକ ଶୁଭ ସ୍ୱପ୍ନ। ଆକୁ ଯେଉଁ ଟାଇପ୍ର ଦେଖିଲେ ବି ଏ ସ୍ୱପ୍ନର ପାଇଁ ଶୁଭ ଫଳ ଆସିଥାଏ। ତେଣୁ ଏ ସ୍ୱପ୍ନରେ ପ୍ରାୟତଃ କୌଣସି ଅଶୁଭ ଫଳ ଆର ନାହିଁ। ତେଣୁ କିଭଳି ଲାଗିଲା ଆପଣଙ୍କୁ ମହୁ ସ୍ୱପ୍ନର ଫଳାଫଳ? ଯଦି ଆପଣମାନଙ୍କୁ ମୋର ସ୍ୱପ୍ନର ଫଳ ଭଲ ଲାଗୁଥିବ, ତାହେଲେ ଆପଣ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ସ୍ୱପ୍ନ ଆଉ ତା'ର ଫଳାଫଳ ସହିତ। ଆଜି ପାଇଁ ଏତିକି, ନମସ୍କାର।